ଏଇ କ୍ଲାସରେ ଆମେ କରିବା ଅନୁପାତ ଓ ସମାନୁପାତର 15 ନମ୍ବର ଠାରୁ କ୍ୱେଶ୍ଚିନ୍ କରିବା। ଦେଖ, 15 ନମ୍ବର ଫାଷ୍ଟ କ୍ୱେଶ୍ଚିନ୍ କହିଛି, ସ୍ମୃତି ସୃଷ୍ଟି ଠାରୁ 2 ବର୍ଷ ବଡ଼। 10 ବର୍ଷ ପୂର୍ବେ ସେମାନଙ୍କର ବୟସର କ'ଣ ହେଇଥିଲା? ସୃଷ୍ଟି ସ୍ମୃତିର ବୟସର ଅନୁପାତ କେତେ ଥିଲା? 1:2 ଦେଇଥିଲା। ବର୍ତ୍ତମାନ ସେ ପଚାରୁଛି ସେମାନଙ୍କର ବୟସର ଅନୁପାତ। ଦେଖ, ଆମେ ଏହାକୁ ଦୁଇଟି ମେଥଡ଼ କରିବା, ଗୋଟେ ହେଉଛି ସର୍ଟ ମେଥଡ଼ରେ, ଆଉ ଗୋଟେ କ'ଣ ଆଉ ଯେମିତି ଧାରାରେ ଯେମିତି କରାଯାଏ ସେମିତି କରିବା। ଦେଖ, ଫାଷ୍ଟ ହେଉଛି ସର୍ଟ ମେଥଡ଼ କେମିତି ବୁଝାଯାଏ। ଦେଖ, ସ୍ମୃତି ଏବଂ ହେଉଛି ସୃଷ୍ଟି। ଦେଖ, ସ୍ମୃତିକୁ ମୁଁ ନେଇଗଲି କ'ଣ SM ନେଇଗଲି, ସୃଷ୍ଟିକୁ ନେଇଗଲି SR ନେଇଗଲି। ସେମାନଙ୍କର ବୟସର ଅନୁପାତ କେତେ ଦେଇଛି? ସେ 10 ବର୍ଷ ପୂର୍ବେ ଦେଇଛି କେତେ? ସୃଷ୍ଟିର ଦେଇଦେଇଛି 1 ରେସିଓ ଏବଂ ହେଉଛି ସ୍ମୃତିର କେତେ? 2 ରେସିଓ ଦେଇଦେଇ ଅଛି। ଦେଖ, 10 ବର୍ଷ ବଡ଼, ସରି, 2 ବର୍ଷ ବଡ଼ କିଏ? ସ୍ମୃତି ସୃଷ୍ଟି ଠାରୁ। ସେ 10 ବର୍ଷ ପୂର୍ବେ ସେଇ 2 ବର୍ଷ ବଡ଼ ହେବ, ଆଉ 10 ବର୍ଷ ପରେ ମଧ୍ୟ ସେଇ 2 ବର୍ଷ ବଡ଼ ହେବ। ବର୍ତ୍ତମାନ ମନେକର ରାମର ବୟସ ବର୍ତ୍ତମାନ ହେଉଛି 5 ବର୍ଷ ଏବଂ ଶ୍ୟାମର ବୟସ ମନେକର ହେଉଛି ଏବେ 7 ବର୍ଷ। ତେବେ ଶ୍ୟାମ କେତେ ବର୍ଷ ବଡ଼? 2 ବର୍ଷ ବଡ଼। ବୁଝିପାରିଲ ନାହିଁ? ତାହେଲେ ଯଦି 10 ବର୍ଷ ପରେ ଶ୍ୟାମର ବୟସ କେତେ ହେଇଥିବ? ଏବେ ହେଇଛି 7, 10 ବର୍ଷ ପରେ କେତେ ହବ? 17। ଏବଂ ରାମର ବୟସ 10 ବର୍ଷ ପରେ କି ଇଏ ଏମିତି ରହିଯିବ ନା? ଏମିତି ରହିବନି ନା, ଇଏ 10 ବର୍ଷ ପୁଣି ବଢିବ। 10 ବର୍ଷ ବଢିଲେ କେତେ ବଢିଲା? 15 ବର୍ଷ ବଢିଲା। ବୁଝିହେଉଛି ନା ନାହିଁ? ତାହେଲେ କେତେ ବର୍ଷ ବଡ ହେଲା? 17ରୁ 15 ଗଲେ କେତେ? 2। ସେଇ 2 ବର୍ଷ ଯେତେ ବର୍ଷ ବେଳେ ମନେକର ଯେତିକି ବର୍ଷ ବଡ ହେଇଥିବ, ସେ ସବୁବେଳେ ପାଇଁ ସେତିକି ବର୍ଷ ହିଁ ବଡ ହୋଇ ରହିଥିବ। ଦେଖ, ଆମେ କହିବାର ତାତ୍ପର୍ଯ୍ୟ ଏହିକି ଯେ ଦେଖ, ଆମର କଣ କରିବା ଦେଇଛି, ଆମର କଣ 2 ବର୍ଷ ବଡ ଏବଂ 10 ବର୍ଷ ପୂର୍ବର ହଉଛି ସେ ରେସିଓ ଦେଇଦେଇଅଛି। ତାହେଲେ 10 ବର୍ଷ ପରେ ମଧ୍ୟ ସେଇ କେତେ ବର୍ଷ ବଡ ହେଇଥିବ? 2 ବର୍ଷ ବଡ ହୋଇଥିବ। ତାହେଲେ ଦେଖନ୍ତୁ, ଏଠାରେ ହଉଛି ସ୍ମୃତି ଏବଂ ହଉଛି ସୃଷ୍ଟି କେତେ ବର୍ଷ, ସ୍ମୃତି ହଉଛି କେତେ ବର୍ଷ ବଡ, ରେସିଓରେ କେତେ ବର୍ଷ ବଡ ହଉଛି? 1 ବର୍ଷ ବଡ ହଉଛି। 1 ରେସିଓ ସମାନ ହଉଛି କାହା ସହିତ ସମାନ? 2 ସହିତ ସମାନ। ତା ମାନେ ଆମର ହଉଛି 1 1:2 ରେସିଓ ଥିଲା, 1 ର ମୂଲ୍ୟ କେତେ ବାହାରି ପଡିଲା? 1 ରେସିଓର 2। ତାହେଲେ 1 ରେସିଓର ହେଇଯିବ କେତେ? 2 ହେଇଯିବ। ଏବଂ 2 ରେସିଓର ମୂଲ୍ୟ କେତେ ହେଇଯିବ? 2 କି 2 ଗୁଣିଲେ କେତେ? 4 ହୋଇଯିବ। ତାହେଲେ 10 ବର୍ଷ ପୂର୍ବେ ସେମାନଙ୍କର ବୟସ କେତେ ଥିଲା? ସୃଷ୍ଟିର ବୟସ ଥିଲା 2 ବର୍ଷ ଏବଂ ସ୍ମୃତିର ବୟସ ଥିଲା କେତେ? 4 ବର୍ଷ ଥିଲା। ଏବଂ ସେ କହିଛି ସେମାନଙ୍କର ବର୍ତ୍ତମାନ ବୟସ ନିର୍ଣ୍ଣୟ କର। ତାହେଲେ 10 ବର୍ଷ ପୂର୍ବେ ଥିଲା 2 ଏବଂ 4 ଏବଂ 10 ଏବେ ଯଦି କୁହାଯିବ ବର୍ତ୍ତମାନ ବୟସ 10 ବର୍ଷ ପୂର୍ବେ ଥିଲା 2, ତାହେଲେ ଏଥିରେ ଆମେ କେତେ ଯୋଗ କରିଦେବା? 10 ଯୋଗ କରିଦେବା। ଅର୍ଥାତ ହଉଛି ସୃଷ୍ଟିର ବୟସ ବାହାରି ପଡ଼ିବ 12 ବର୍ଷ ଏବଂ ସ୍ମୃତିର ବୟସ କେତେ ବାହାରି ପଡ଼ିବ? 14 ବର୍ଷ ବାହାରି ପଡ଼ିବ। ବୁଝିପାରିଲ ନା ବୁଝି ହେଲାନି? ତାପରେ ଆମେ ଏହି କ୍ୱେଶ୍ଚିନ୍ଟାକୁ ଏହିପରି ଆମେ କରିବା। ତାପରେ ନେକ୍ସଟ ହଉଛି ଆମର ଧାରାରେ କଲେ କିପରି କରିବା। ଦେଖ, ଫାଷ୍ଟ ଆମେ 10 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ କେତେ, ଜଣକୁ ନେଇଯିବା x ଏବଂ ଜଣକୁ ନେଇଯିବା କ'ଣ 2x ନେଇଯିବା। ତାପରେ ଲେଖିବା କ'ଣ? ପ୍ରଶ୍ନାନୁସାରେ ଲେଖିବା। ପ୍ରଶ୍ନାନୁସାରେ କରିବା 2x minus x equal to କେତେ? 2 ବର୍ଷ ବଡ଼। ବୁଝିଲା ନାହିଁ? ତାହେଲେ 2 ଲେଖିଲେ ଏଠାରୁ 2x ରୁ x ଗଲେ x କେତେ ବାହାରିଲା? 2 ବାହାରି ପଡ଼ିଲା। ବୁଝିହେଲା? ଅତଏବ ସୃଷ୍ଟିର ବୟସ କେତେ? ସୃଷ୍ଟିର ହଉଛି ବୟସ କେତେ ହୋଇଯିବ? ସୃଷ୍ଟିର ବୟସ ହୋଇଯିବ ଇକ୍ୱାଲ ଟୁ ହଉଛି x ଥିଲା, ତାହେଲେ 2 ବର୍ଷ ହେଇଯିବ। That implies କେତେ ହେଇଗଲା? 2 ବର୍ଷ ହେଇଗଲା। ଏବଂ ହଉଛି ସ୍ମୃତିର ବୟସ ସେହିପରି କେତେ ହେଇଯିବ? ସ୍ମୃତିର ସରି ହଁ ସ୍ମୃତିର ବୟସ ହେଇଯିବ କେତେ ନା ହଉଛି 2x equal to 2 ଗୁଣନ x ର ମୂଲ୍ୟ କେତେ ବାହାରିଲା? 2, 2 ଦୁଗୁଣେ 4 ବର୍ଷ ହୋଇଗଲା। ଏହା ଥିଲା ଆମର କ'ଣ ନା ଥିଲା ନା ଆମର 10 ବର୍ଷ ପୂର୍ବେ ଏହାର ବୟସ ବାହାରି ପଡ଼ିଲା, କିନ୍ତୁ 10 ବର୍ତ୍ତମାନ ବୟସ ତାହେଲେ ଏଠାରେ କେତେ ଯୋଗ କରିଦେବା? 10 ଯୋଗ କରିଦେବା, ଅର୍ଥାତ ହଉଛି 12 ବାହାରି ପଡ଼ିବ। ଏଥିରେ 10 ଯୋଗ କଲେ ଇଏ କେତେ ବାହାରି ପଡ଼ିବ? 14 ବାହାରି ପଡ଼ିବ। ବୁଝିପାରିଲ? ତାହେଲେ ଆମର କ୍ୱେଶ୍ଚିନ୍ଟି ଆମେ ଏହିପରି ଆମେ କରିବା। ନେକ୍ସଟ କ୍ୱେଶ୍ଚିନ୍ ହଉଛି 16 ନମ୍ବର, ଚାଲନ୍ତୁ କରିବା। ଦେଖ, 16 ନମ୍ବର ଆମର କହିଛି 4 ବର୍ଷ ପୂର୍ବେ ଅନିଲର ଓ ସୁନୀଲର ବୟସର ଅନୁପାତ କେତେ ଥିଲା? 3:4 ଏବଂ 4 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହୋଇଯିବ? 5:7 ହୋଇଯିବ। ବର୍ତ୍ତମାନ କାହାର ବୟସ କେତେ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖ, ଏଇଟା କଣ କରିବା? 4 ବର୍ଷ ପୂର୍ବେ, ଦେଖ ବର୍ତ୍ତମାନ ବୟସ ମନେକର ଏଇଟା ହଉଛି କଣ ବର୍ତ୍ତମାନ ବୟସ, ବୁଝିହେଲା? ତାପରେ ଦେଖ, ମାନେ ଏଇଟା ଏପାଟେ ହଉଛି କଣ 4 ବର୍ଷ ପୂର୍ବରୁ, ଆଉ ଏଠୁ ହଉଛି 4 ବର୍ଷ ପରେ, ବୁଝିପାରିଲ? ତାହେଲେ ଏଠାରେ ରହିଲା କଣ 4 ବର୍ଷ ପରେ ପ୍ଲସ୍ 4 ଲେଖିଦେଲି, ତାପରେ 4 ବର୍ଷ ପୂର୍ବରୁ ମାନେ ମାଇନସ୍ 4 ଏଠାରେ ଲେଖିଦେଲି। ତାପରେ ଦେଖ, ଏଇଟା କଣ ବର୍ତ୍ତମାନ ବୟସ। ଦେଖ, ବର୍ତ୍ତମାନ 4 ବର୍ଷ ପୂର୍ବରୁ 4 ବର୍ଷ ପର ପର୍ଯ୍ୟନ୍ତ ବୟସକୁ ଗଲେ ତାହେଲେ ଏଠାରୁ ଏଠା ଟୋଟାଲ ଆମର କେତେ ବର୍ଷ ହଉଛି ନା 8 ବର୍ଷ ହଉଛି। ବୁଝିହେଲା ନା ବୁଝିହେଲାନି? ଏଇଟା 8 ବର୍ଷ ହଉଛି। ତେଣୁ ଆମେ କଣ ଲେଖିବା? ଦେଖ, ତାପରେ ଆମେ କଣ କରିବା? ଆମେ ଫାଷ୍ଟ ମୁଁ ଯେପରି କହୁଛି ଆପଣ ଧ୍ୟାନ ସେ ଟିକେ ଶୁଣନ୍ତୁ। ଦେଖ, ପ୍ରଥମେ ଆମେ ଲେଖିଦେବା ଯେ ଆମର ହଉଛି, ଦେଖ ଆମେ କଣ କଲେ ଯେ 4 ବର୍ଷ ପୂର୍ବରୁ ଏବଂ 4 ବର୍ଷ ପର୍ଯ୍ୟନ୍ତ ଟୋଟାଲ ହଉଛି ବୟସ ରହୁଛି ଡିଫରେନ୍ସ କେତେ ରହୁଛି? 8 ବର୍ଷ ରହୁଛି। ତାହେଲେ 4 ବର୍ଷ ପୂର୍ବେ ଥିଲା କେତେ? 3 ଅନୁପାତ କେତେ ଥିଲା? 3 ଆଉ 5 ଥିଲା। ଆମେ ଏହିପରି ଆମେ ଲେଖିଦେଲେ। ଦେଖନ୍ତୁ, ଏହା ହଉଛି ଅନିଲର ବୟସ ଏବଂ ଏହା କଣ ସୁନୀଲର ବୟସ। ତଳେ ଆମେ କେତେ ଲେଖିଦେଲେ? ଅନିଲ ତଳେ 3 ଲେଖିଦେଲେ, ସୁନୀଲ ତଳେ 5 ଲେଖିଦେଲେ। ଆମେ ତାପରେ ହଉଛି ଧାରାରେ କରିବା, କିନ୍ତୁ ଆମେ ସର୍ଟ ଟର୍ମରେ କେମିତି କରୁଛେ ଦେଖନ୍ତୁ।
ଅନିଲ ତଳେ 3, ସୁନୀଲ ତଳେ ହେଉଛି 5 ଲେଖିଦେଲେ। ଆମର ଟୋଟାଲ ହେଉଛି ପୂର୍ବରୁ ଏବଂ ହେଉଛି ପର ପର୍ଯ୍ୟନ୍ତ ଆମ ଡିଫରେନ୍ସ କେତେ? 8 ବର୍ଷ ଥିଲା। ତାହେଲେ ଏଠି ଆମେ ପ୍ଲସ୍ 8 ଲେଖିଦେଲେ, ଏଠି ମଧ୍ୟ ପ୍ଲସ୍ 8 ଲେଖିଦେଲେ। ତାହେଲେ 4 ବର୍ଷ ପରେ ଆମର କେତେ ଅନୁପାତ ହେଉଛି? 5:7 ହେଇଯାଉଛି। ଅନିଲର ହେଉଛି 5, ସୁନୀଲର କେତେ? 7 ହେଇଯାଉଛି। ତାପରେ ଆମେ ଏମିତି ଗୋଟେ ଗାର ଦେବା। ଦେଖ, ପ୍ରଥମେ ଆମେ କଣ କରିବା? ଦେଖନ୍ତୁ, ଧ୍ୟାନ ସେ ଶୁଣନ୍ତୁ। 5କୁ 5ରେ ଗୁଣିବା ଏବଂ 3କୁ 7ରେ ଗୁଣିବା। 5 ପଞ୍ଚା କେତେ? 25 ହୋଇଯିବ ଏବଂ 7 ତିରି କେତେ ହୋଇଯିବ? 21 ହୋଇଯିବ। ତାହେଲେ ଏଠି ଯେକୌଣସି ଯେ ବି କୌଣସି ସଂଖ୍ୟା ବାହାରିଲା, ଆମେ କଣ କରିଦେବା? ଆମେ ଏଇଟାରୁ ଡିଫରେନ୍ସ ବାହାର କରିବା। ଦେଖ, 25ରୁ 21 ଗଲେ କେତେ? 4 ରେସିଓ ବାହାରିଲା। ତାହେଲେ 4 ରେସିଓ କାହା ସହିତ ସମାନ ହବ? କାହା ସହିତ ନା ଦେଖନ୍ତୁ, ପ୍ରଥମେ ଆଉ ଗୋଟେ କଣ କରିବ? 5କୁ 8ରେ ଗୁଣିବେ ଏବଂ ଏଠାରେ ଯୋଉ 7କୁ 8ରେ ଏମିତି ଗୁଣିବେ। 5କୁ 8ରେ ଗୁଣିଲେ କେତେ ହେଇଯିବ? 40 ହୋଇଯିବ। ଏବଂ 5କୁ, ସରି, 5କୁ 8ରେ ଗୁଣିଲେ 40 ଏବଂ 7କୁ 8ରେ ଗୁଣିଲେ କେତେ ହେଇଯିବ? 56 ହୋଇଯିବ। ତାପରେ ପୁଣି ଏଇ ଦିଟାକ ମଧ୍ୟରେ ଆମେ ଡିଫରେନ୍ସ ବାହାର କରିଦେବା। 56ରୁ 40 ଗଲେ କେତେ? 16 ହୋଇଗଲା। ତାହେଲେ 4 ରେସିଓ କାହା ସହିତ ସମାନ କରିବା? 16 ରେସିଓ ସହିତ ସମାନ କରିବା। ତାହେଲେ 4 ରେସିଓ 16 ସହିତ ସମାନ ହେଲେ 1 ରେସିଓ କାହା ସହିତ ସମାନ ହବ? 16 ବାଇ କେତେ? 4, ଅର୍ଥାତ ହଉଛି 4 ସହିତ ସମାନ ହବ। ତାହେଲେ 1ର ମୂଲ୍ୟ କେତେ ବାହାରି ପଡ଼ିଲା? 4 ବାହାରି ପଡ଼ିଲା। ତେବେ 3ର ମୂଲ୍ୟ କେତେ ବାହାରିବ? 1ର ମୂଲ୍ୟ 4 ହେଲେ 3ର ମୂଲ୍ୟ 4 ତିରିକି 12 ଏବଂ 1ର ମୂଲ୍ୟ 4 ହେଲେ 5ର ମୂଲ୍ୟ କେତେ? 5 ଚଉକୁ 20 ହୋଇଗଲା। ତାପରେ ଏହା କହିଛି କଣ? 4 ବର୍ଷ ପୂର୍ବେ ଥିଲା କେତେ? 12 ବର୍ଷ ଏବଂ ଏବେ ପରେ କେତେ ଅଛି? 4 ବର୍ଷ ପୂର୍ବରୁ ହଉଛି ଅନିଲର 12 ଏବଂ ସୁନୀଲର ହଉଛି କେତେ? 20। ସେ ପଚାରୁଛି ବର୍ତ୍ତମାନ ବୟସ କେତେ? 4 ବର୍ଷ ପୂର୍ବେ 12 ହେଲେ 4 ବର୍ଷ ପରେ, ଅର୍ଥାତ ହଉଛି ବର୍ତ୍ତମାନ ବୟସରେ ହେବାକୁ ହେଲେ ଆମେ କେତେ ମିଶେଇବା? 4 ମିଶେଇବା। ଅର୍ଥାତ ଅନିଲର ବୟସ ହେଇଯିବ 12 4 16 ବର୍ଷ ଏବଂ ସୁନୀଲର ବୟସ କେତେ ହେଇଯିବ? ପୂର୍ବେ ଥିଲା, 4 ବର୍ଷ ପୂର୍ବେ ଥିଲା 20 ଏବଂ ବର୍ତ୍ତମାନ ହେଇଗଲେ 4 ବର୍ଷ ଆମେ କଣ କରିଦେବା? ପ୍ଲସ୍ କରିଦେବା। ଅର୍ଥାତ ହେଇଯିବ କେତେ? ସୁନୀଲର ହେଇଯିବ 24 ବର୍ଷ ହୋଇଯିବ। ବୁଝି ହେଲା ନା ବୁଝି ହେଲାନି? ଯଦି ବୁଝିପାରିଲନି, ଆଉ ଥରେ କହି ରଖୁଛି। ଅନିଲର ବୟସ, ସୁନୀଲର ବୟସ 4 ବର୍ଷ ପୂର୍ବେ କେତେ ଥିଲା? 3 ଆଉ 5 ଆମେ ଲେଖିଦେଲେ ଏହିପରି। ତାପରେ 8 କିପରି ଆସିଲା ନା ହଉଛି ଯୋଉ 4 ବର୍ଷ ପୂର୍ବରୁ ଏବଂ ହଉଛି ଯୋଉ ପରେ, ତାଙ୍କ ମଧ୍ୟରେ ପୁରା ଫରକ କେତେ? ଏଠାରେ ହଉଛି ପ୍ରେଜେଣ୍ଟ ବର୍ଷ ଏଇଟା, 4 ବର୍ଷ ପୂର୍ବରୁ ଏଇଟା, 4 ବର୍ଷ ପରେ ଏଇଟା। ତାହେଲେ ଇଏ 4, ଇଏ 4, ଟୋଟାଲ କେତେ ହେଇଗଲା? 8 ହେଇଗଲା। ତାହେଲେ ସେ ସେଇ କଥା କହିଛି, 4 ବର୍ଷ ପରର ଅନୁପାତ କେତେ? 5:7 ଦେଇଅଛି। ତାପରେ କିପରି କରିବା? 5କୁ 5ରେ ଗୁଣିଲେ 25, 7କୁ 3ରେ ଗୁଣିଲେ 21। ଏହି ମଧ୍ୟ ଡିଫରେନ୍ସ ବାହାର କରିଦେଲେ। 25ରୁ 21 ଗଲେ କେତେ? 4। ତାହେଲେ 4 ରେସିଓ କାହା ସହିତ ସମାନ ହବ? ତାପରେ 5କୁ 8ରେ ଗୁଣିଦେଲେ ଏବଂ 7କୁ 8ରେ ଗୁଣି, 5କୁ 8ରେ ଗୁଣିଲେ 40 ହେଇଯିବ, 7କୁ 8ରେ ଗୁଣିଲେ 56 ହେଇଯିବ। 56ରୁ 40 ମଧ୍ୟ ଡିଫରେନ୍ସ ବାହାର କରିଦେଲେ କେତେ? 16। ତାହେଲେ 4 ରେସିଓ 16 ସହିତ ସମାନ ହେଲେ 1 ରେସିଓ କାହା ସହିତ ସମାନ ହବ? 16/4, ଅର୍ଥାତ ହଉଛି 4 ସହିତ ସମାନ ହୋଇଗଲା। ତେବେ 1 ରେସିଓ 4 ହେଲେ 3 ରେସିଓ 4 ତିରିକି 12 ଏବଂ 5 ରେସିଓ 4 ପଞ୍ଚା 20 ହୋଇଗଲା। ଏହା କଣ ନା 4 ବର୍ଷ ପୂର୍ବରୁ ଥିଲା। ତାହେଲେ ବର୍ତ୍ତମାନ ବୟସ ହେବା ପାଇଁ ଆମେ କେତେ ମିଶେଇବା? 4 ମିଶେଇବା। 12 4 ହେଇଗଲା 16 ଅନିଲର ଏବଂ 20 4 24 ହୋଇଗଲା ସୁନୀଲର ବୟସ ହୋଇଗଲା। 4 ବର୍ଷ ପରେ କହିଥିଲେ କେତେ ହେଇଥାନ୍ତା? ଏଥିରେ ଆଉ କେତେ ମିଶେଇ ଦେଇଥାନ୍ତେ? 4 ମିଶେଇ ଦେଇଥାନ୍ତେ। 16 4 ମିଶିଲେ 20 ହେଇଥାନ୍ତା, 24 4 ମିଶିଲେ 28 ହୋଇଯାଇଥାନ୍ତା। ତାହେଲେ ଏଇଟା ଦେଖ, ଅନୁପାତ କାଟିଲ, ଏଠି 5, ଏଠି 4 କାଟିଲେ 4 ପଞ୍ଚା 20, 4 ସତା 28। 5:7 ଆସିଲା ନା ଆସିଲାନି? ଆସୁଛି। ତାହେଲେ ଆମର ଆନ୍ସରଟି ଠିକ ଅଛି। ବୁଝିପାରିଲ? ତାପରେ ଆମେ ଏଇ କୋଶ୍ଚିନ୍ଟାକୁ ଆମେ ଧାରାର ସହିତ ଆମେ କିପରି କରିବା ଦେଖନ୍ତୁ। 4 ବର୍ଷ ପୂର୍ବେ ସେମାନଙ୍କର ଅନୁପାତ କେତେ ଥିଲା? 3x ଏବଂ ହେଉଛି 5x ଥିଲା। ତାପରେ ଲେଖିବା ଏଠି କ'ଣ? ପ୍ରଶ୍ନାନୁସାରେ ଆମେ ଲେଖିବା 3x 4 ବର୍ଷ ପରେ କହିଛି ନା, ବୁଝିପାରିଲ ବୁଝିହେଲାନି? 4 ବର୍ଷ ପରେ କହିଛି। 4 ବର୍ଷ ପରେ ହେଲେ ଆମେ କେତେ ସେଥିରେ ଯୋଗ କରିବା? ପ୍ଲସ୍ 8। ତାହେଲେ 3x plus 8 divided by 5x plus 8 equal ଆମେ କେତେ ଲେଖିବା? 5/7 ଲେଖିବା। That implies ଆମେ ଏଠି ବଜ୍ର ଗୁଣ କଲେ 7 ତିରି କେତେ? 21x plus 56 equal to 5 ପଞ୍ଚା 25x plus 5 ଅଷ୍ଟା 40 ହୋଇଗଲା। ତାପରେ ଦେଖ, ଏଇ ଯୋଉ 21x ଟାକୁ ଆର ପଟେ ନେଇଗଲେ 25x minus କେତେ ହୋଇଗଲା? 21x ଏବଂ 40ଟାକୁ ଏପଟକୁ ଆଣିଲେ ହେରି 56ରୁ ଫେଡ଼ି ହେଇଯିବ, 56 ମାଇନସ୍ କେତେ? 40 ହୋଇଗଲା। ତାପରେ ଦେଖନ୍ତୁ, 25ରୁ 21 ଗଲେ କେତେ? 4x equal 56ରୁ 40 ଗଲେ 16। ତେବେ x equal କେତେ? 16 ଡିଭାଇଡେଡ୍ ବାଇ 4 ହୋଇଗଲା। ଆମର କେତେ ବାହାରିଲା? 4 ବାହାରି ପଡ଼ିଲା। ତାହେଲେ 4 ବାହାରିଲେ 3x ହେଲେ କେତେ? 12, 5x ହେଇଗଲେ କେତେ? 20 ହୋଇଗଲା। ବୁଝିହେଲା ନା ବୁଝିହେଲାନି? ତାପରେ ବର୍ତ୍ତମାନ ବୟସ କହିଲେ ଏଥିରେ ଆମେ 4 ଯୋଗ ଦେଲେ, ଏଥିରେ ମଧ୍ୟ 4 ଯୋଗ ଦେଲେ, 12 4 16 ହେଇଗଲା ଏବଂ 20 4 24 ହୋଇଗଲା। ବୁଝିଲା ନାହିଁ? ତାହେଲେ ଏଇ ଯୋଉ ଆମର ମୂଲ୍ୟଟା ବାହାରିଲା 4, ଏଇଟାକୁ ଆମେ କିପରି ସର୍ଟ କଲେ ସେଇଟା ଆମେ ପ୍ରଥମ ହଉଛି ଷ୍ଟେପରେ ବୁଝିଥିଲେ। ବୁଝିପାରିଲ? ତାପରେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ ଆମେ କରିବା 17 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକର ଅନୁପାତ 35:2।
ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ ଏହି ଅନୁପାତ କେତେ ହୋଇଯିବ? 25:2 ହୋଇଯିବ। ପ୍ରଥମେ ଆମେ ଦେଖିବା ସର୍ଟ ଟର୍ମ ଆମେ କେମିତି କରିବା। ଦେଖ, ଛାତ୍ରକୁ ଆମେ ଲେଖୁ ଷ୍ଟୁଡେଣ୍ଟ ବୋଲି ଲେଖିଦେଉଛେ ଏବଂ ଶିକ୍ଷକକୁ ଟିଚର ଲେଖିଦେବା। ଛାତ୍ର ତଳେ ଆମେ କେତେ ଲେଖିବା? 35 ଅନୁପାତ ଏବଂ ଶିକ୍ଷକ ତଳେ କେତେ ଲେଖିବା? 2 ଅନୁପାତ। ଦେଖନ୍ତୁ, ତାପରେ ଏଇଟାକୁ ଆମେ ପ୍ରଥମେ ଛାଡ଼ି ଦିଅନ୍ତୁ, ତା ଯାହା କହୁଛି ଧ୍ୟାନ ସେ ଟିକେ ଶୁଣନ୍ତୁ। କେତେ ଜଣ ଛାତ୍ର ସରି ଶିକ୍ଷକ ଯୋଗ ଦେଲେ ଆମର ଅନୁପାତ କେତେ ହେଇଯିବ? 25:2। ତାହେଲେ 25 ଅନୁପାତ ଏଠାରେ 2 ହେବ, ବୁଝିପାରିଲ? ତାହେଲେ କିଏ ଯୋଗ ଦଉଛନ୍ତି? କିଏ? ଟିଚର ଯୋଗ ଦଉଛନ୍ତି। ଷ୍ଟୁଡେଣ୍ଟରେ କିଛି ଫରକ ପଡ଼ିବ କି? ଫରକ ପଡ଼ିବ ନାହିଁ। ତାହେଲେ ଏଠାରେ ଷ୍ଟୁଡେଣ୍ଟର ହେଉଛି ଷ୍ଟୁଡେଣ୍ଟର ଯେଉଁ ଆମର ଅନୁପାତ ରହିବ, ତାହେଲେ ସେ ସେମ୍ ରହିବା କଥା, କିନ୍ତୁ ଏଠାରେ ସେମ୍ ରହି ନାହିଁ। ତେଣୁ ଆମେ କ'ଣ କରିବା? ଏଇ ଦୁଇଟାକୁ ସେମ୍ କରିବା। କୋଉଟାକୁ? ଏଇ 35 ଓ 25ଟାକୁ ସେମ୍ କରିବା। ସେମ୍ କରିବା ପାଇଁ ଆମେ କ'ଣ କରିବା? 35 ଏବଂ 25ରେ ଆମେ ଏଲସିଏମ୍ ନେଇଯିବା। 35 25ର ଏଲସିଏମ୍ କେତେ? ଦେଖନ୍ତୁ, ଏଠି 5 ପଡ଼ିଲେ 5 ସତା 35, 5 ପଞ୍ଚା 25। ତାହେଲେ ଏଲସିଏମ୍ କେତେ ହୋଇଯିବ? ଦେଖ, 5 ସତା 35, 5 ପଞ୍ଚା 25, 25 ସତା କେତେ? 175। ତାହେଲେ 35କୁ ଯଦି 175 କରିବା, ତାହେଲେ ଏଥିରେ କେତେ ଗୁଣିବା? ଆମେ ଏଥିରେ ମଲ୍ଟିପ୍ଲାଏ କରିବା 7। ଦେଖ, ସରି, 5 ମଲ୍ଟିପ୍ଲାଏ କରିବା। 5 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ଏସ୍ ଏବଂ ଟି ର ରେସିଓ ହେଇଯିବ 5 5 ପଞ୍ଚା 25, 2 5 3 15, 2 17, ମାନେ 175। ଏଥିରେ 5 ଗୁଣା ହେଇଛି ମାନେ ଏଥିରେ ମଧ୍ୟ 5 ଗୁଣିବାକୁ ଆମକୁ ପଡ଼ିବ, କାହିଁକିନା ରେସିଓ ସମାନ କରିବାକୁ ପଡ଼ିବ। ତାହେଲେ 5 5 ଗୁଣା କେତେ ହେଇଯିବ? 10 ହୋଇଯିବ, ବୁଝିପାରିଲ? ତାପରେ ଏଇ 25ରେ କେତେ ଗୁଣିଲେ 175 ହେବ? 25ରେ ଆମର 7 ଗୁଣିଲେ 175 ହେବ। ଦେଖ, 175, 25 175 ହେଇଗଲା ଏବଂ 7କୁ 2 ଗୁଣିଲେ କେତେ ହେଇଯିବ? 14 ହୋଇଯିବ। ଦେଖନ୍ତୁ, ଏଠାରେ କେବଳ କିଏ ଯୋଗ ଦେଇଛନ୍ତି? ଟିଚର ଯୋଗ ଦେଇଛନ୍ତି, କିନ୍ତୁ ହେଉଛି ଷ୍ଟୁଡେଣ୍ଟ ଆମର ସମାନକୁ ଯୋଉ ସମାନକୁ ସେଇ ସମାନ ଅଛନ୍ତି। ତାହେଲେ ଦେଖ, ଆମର ହେଉଛି ରେସିଓରେ କେତେ ଦେଇଥିଲା ଷ୍ଟୁଡେଣ୍ଟ? 1400 ଦେଇଥିଲା। ଦେଖନ୍ତୁ, ତାପରେ ଅର୍ଥାତ 175 ଇକ୍ୱାଲ ଆମର କେତେ ହେଇଯିବ? 1400 ହୋଇଯିବ। ଏବଂ 1ର ମୂଲ୍ୟ କିପରି ବାହାରିବ? 1400 ଡିଭାଇଡେଡ ବାଇ 175। ତାହେଲେ ଏଇଟାକୁ ଯଦି ଆମେ କାଟିଦେବା, ତାହେଲେ କେତେ ଏଇଟା ରହିଯିବ? ଆମେ 7ରେ କାଟିଲେ 7 ଗୁଣେ 14 କେତେ ରହିଯିବ? 200 ଡିଭାଇଡେଡ ବାଇ 7ରେ କାଟିଲେ 25, ଏଇଟାକୁ 25 କାଟିଲେ 25 ଅଷ୍ଟା କେତେ? 200 ହେଇଗଲା। ତାହେଲେ 1 ରେସିଓର ମୂଲ୍ୟ କେତେ ବାହାରି ପଡ଼ିଲା? 8 ବାହାରି ପଡ଼ିଲା। ତେବେ ଆମର ଏଠି କେତେ ଜଣ ଶିକ୍ଷକ ଯୋଗ ଦେଉଛନ୍ତି ନା 4 ଜଣ ଶିକ୍ଷକ ଯୋଗ ଦେଉଛନ୍ତି। ଯଦି 1ର ମୂଲ୍ୟ 8 ହେଲା, ତାହେଲେ 4ର ମୂଲ୍ୟ କେତେ ହବ? 8 ଗୁଣନ 4 ସମାନ କେତେ ହୋଇଗଲା? 32 ହୋଇଗଲା। ତାହେଲେ କେତେ ଜଣ ଶିକ୍ଷକ ଆମର ଯୋଗ ଦେଇଥିବେ? 32 ଜଣ ଶିକ୍ଷକ ଯୋଗ ଦେଇଦେଲେ ଆମ ଅନୁପାତ କେତେ ହେଇଯିବ? 25:2 ହୋଇଯିବ, ବୁଝିପାରିଲ? ତାହେଲେ ଆମେ ଏଇଟା ସର୍ଟରେ ଜାଣିଲେ, ଆମେ ଚାଲ ଧାରାରେ କିପରି ଜାଣିବା। ଦେଖ, ପ୍ରଥମେ ଆମେ ଲେଖିବା ଯେ 35 ଏକ୍ସ ହେଉଛି ଆମର କ'ଣ? ଛାତ୍ର। ତାହେଲେ ଛାତ୍ର ସଂଖ୍ୟା କେତେ ଦେଇଛି ଆମର? 35 ଏକ୍ସ ସମାନ ମୂଲ୍ୟ ଦେଇଛି ପ୍ରକୃତରେ 1400। ତାହେଲେ ଏକ୍ସ ର ମୂଲ୍ୟ ଏଠାରୁ କେତେ ବାହାରିବ? 1400 ଡିଭାଇଡେଡ ବାଇ କେତେ? 35। ତାହେଲେ 35 1400ରେ କାଟିଲେ ଆମର କେତେ? 7 ଦୁଣେ 200 ବାଇ କେତେ? 7 ପଞ୍ଚା 35। ତାହେଲେ 5କୁ 200ରେ କାଟିଦେଲେ ବାହାରି ପଡ଼ିଲା କେତେ? 40। ତାହେଲେ ଏକ୍ସ ର ମୂଲ୍ୟ 40 ବାହାରିଲା। ଅତଏବ ଆମର ହେଉଛି 2 ଏକ୍ସ କ'ଣ? ଶିକ୍ଷକ, ଅର୍ଥାତ୍ 2 ଗୁଣନ ହେଉଛି 40 କରିଦେଲେ ଆମର ହେଉଛି 80 ଜଣ କ'ଣ ଅଛନ୍ତି? ଶିକ୍ଷକ ଅଛନ୍ତି। ତାପରେ ଆମେ ଲେଖିବା କ'ଣ? ପ୍ରଶ୍ନାନୁସାରେ ଆମେ ଲେଖିବା ହେଉଛି ଉପରେ ରହିଲା ଆମର କେତେ? 1400 ହେଉଛି ଛାତ୍ର ଡିଭାଇଡେଡ ବାଇ 80, 80 ଆଉ ଶିକ୍ଷକ କେତେ ଯୋଗ କରନ୍ତି? ତାମାନେ 80ରେ ମନେକର ଏକ୍ସ ଜଣ ଶିକ୍ଷକ ଯୋଗ କରନ୍ତି, ଇକ୍ୱାଲ ଟୁ ଅନୁପାତ କେତେ ହେଉଛି? 25 ବାଇ ହେଉଛି 2 ହେଇଯାଉଅଛି। ତାପରେ ଦେଖ, ଆମେ ଏମିତି କରିବା କ'ଣ? ବଜ୍ରଗଣ କରିବା। 2କୁ ଆମେ କରିବା କଥା 25 ଅଷ୍ଟା କେତେ? 200, 200ରେ ଏଠି ଗୋଟେ ଶୂନ ଅଛି, ମାନେ 2000 ହେଇଗଲା, ପ୍ଲସ୍ 25 ଏକ୍ସ ଇକ୍ୱାଲ ଟୁ 2କୁ 1400ରେ ଗୁଣିଲେ ହେଇଯିବ 2800 ହୋଇଯିବ। That implies 25 X equal to କେତେ? 2800 ମାଇନସ୍ ହେଇଯିବ କେତେ? 2000 ମାଇନସ୍ ହେଇଯିବ। ତାପରେ 25 ଏକ୍ସ ଇକ୍ୱାଲ ଟୁ ଆମର କେତେ ବାହାରିଲା? 25 ଏକ୍ସ ବାହାରିଲା। 28ରୁ 2000 ଗଲେ କେତେ? 800 ବାହାରି ପଡ଼ିଲା। That implies ହେଉଛି ଏକ୍ସ କେତେ ବାହାରିବ? 800। 25ଟା ଗୁଣା ହେଇଥିଲା, ଏପଟୁ ପଳେଇ ଆସିଲେ ହରା ହୋଇଗଲା। ତାହେଲେ ଆମର କାଟିଦେଲେ କେତେ ହୋଇଯିବ? ଦେଖନ୍ତୁ, ଏଠି କାଟିଦେଲେ 5ରେ କାଟିଲେ ହେଉଛି 160 ହେବ ଏବଂ 5ରେ କାଟିଲେ 5 ପଞ୍ଚା 35 25। ତାପରେ 5କୁ 160କୁ କାଟିଲେ 5 3 15 1 10 ହେଲା, 5 ଦୁଗୁଣେ 10। ତାହେଲେ କେତେ ବାହାରିଲା? 32 ଆନ୍ସର ବାହାରି ପଡ଼ିଲା। ବୁଝି ହେଲା? ସର୍ଟ ଟର୍ମରେ ଆମେ ପଢ଼ିଲେ, ତାପରେ ଧାରା ଅନୁସାରେ ପଢ଼ିଲେ। ଚାଲନ୍ତୁ ଆମେ କରିବା ତାପରେ 18 ନମ୍ବର କ୍ୱେଶ୍ଚିନ୍। ଦେଖ, ତାପରେ 18 ନମ୍ବର କ୍ୱେଶ୍ଚିନ୍ କହିଛି 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ ଦେଇଛି 2:1। ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ମିଶ୍ରଣରେ ହେଉଛି କ୍ଷୀର ଓ ଜଳର ଅନୁପାତ 8:5 ହୋଇଯିବ? ଏଇ 17 ନମ୍ବର କ୍ୱେଶ୍ଚିନ୍ ଭଳିଆ। ଦେଖନ୍ତୁ, ଆମେ ଫାଷ୍ଟ ସର୍ଟ ଟର୍ମ କରିବା। କ୍ଷୀରକୁ ଆମେ ଲେଖିଦେବା କ'ଣ? ଏମ୍ ଲେଖିଦେବା, ମିଲ୍କ ଲେଖିଦେବା ଏବଂ ଜଳକୁ ହେଉଛି ଡବ୍ଲୁ ଲେଖିଦେବା। ଦେଖନ୍ତୁ, ମିଲ୍କ ଏବଂ ୱାଟର ରେସିଓ କେତେ ଦେଇଛି? ମିଲ୍କ ତଳେ ହେଉଛି 2 ଲେଖିଦେବା ଏବଂ ୱାଟର ତଳେ ହେଉଛି 1 ଲେଖିଦେବା। ତାପରେ ଆଉ କେତେ ଲିଟର ହେଉଛି ଜଳ ମିଶିଗଲା ପରେ ଆମର ଅନୁପାତ କେତେ ହେଉଛି? ମିଲ୍କ ହେଉଛି 8 ଏବଂ ୱାଟର କେତେ ହେଉଛି? 5 ହେଇଯାଉଅଛି। ଦେଖନ୍ତୁ, ଆମର ହେଉଛି ଜଳ ମିଶୁଛି, କ୍ଷୀର ଆମର କିଛି ମିଶୁଛି କି? ମିଶୁ ନାହିଁ।
ତେଣୁ ହେଉଛି କ୍ଷୀରର ଅନୁପାତ ଆମର ସମାନ ରହିବାକୁ ପଡ଼ିବ। ଦେଖନ୍ତୁ, ଏଠି 8 ଅଛି, ଏଠି 2 ଅଛି, ତାହେଲେ ଏ ଦୁଇଟାକୁ ସମାନ କରିବାକୁ ପଡ଼ିବ। ତେଣୁ ଏ ଦୁଇଟାକୁ ସମାନ କରିବାକୁ ହେଲେ ଏଥିରେ ଆମେ କେତେ ଗୁଣିଦେବା? 4 ଗୁଣିଦେବା। 4 ଦୁଗୁଣେ କେତେ ହେଇଯିବ? 8 ହୋଇଯିବ। ତାହେଲେ 4 ଦୁଗୁଣେ କେତେ ହେଲା? ନ୍ୟୁ ରେସିଓ ହେଇଗଲା, ଇଏ 8 ହେଇଗଲା ଏବଂ ଏଥିରେ 4 ଗୁଣା ହେଇଛି ମାନେ ଏଠି ମଧ୍ୟ 4 ଗୁଣା ହବ। ତାହେଲେ ଇଏ କେତେ ହେଇଯିବ? 4 ହୋଇଯିବ। 4 କେ କେତେ ହେଲା? 4 ହେଲା। ତାହେଲେ ଦେଖନ୍ତୁ, ମିଲ୍କ ଏବଂ ମିଲ୍କ ସମାନ ହେଇଗଲା ଏବଂ ଏଠାରେ ଜଳରେ ଆମର କେତେ ରେସିଓ ମିଶିଛି? 1 ରେସିଓ ପ୍ଲସ୍ ହୋଇକି ମିଶିଛି। ବୁଝିପାରିଲ? ତେବେ ଆମେ ପ୍ରଥମରୁ କିନ୍ତୁ କେତେ ଦତ୍ତ ଥିଲା? 60 ଲିଟର ଆମର କ'ଣ ଥିଲା? ହଉଛି କ୍ଷୀର ଏବଂ ଜଳ ଥିଲା। ତାହେଲେ ପ୍ରଥମେ ଆମର କେତେ ଥିଲା? ଦେଖନ୍ତୁ, ଏଠାରେ ମିଲ୍କ ହେଉଛି 8 ଏବଂ ଏଠାରେ ୱାଟର ହେଉଛି କେତେ? 4। ଟୋଟାଲ ହେଇଗଲା କେତେ? 12 ରେସିଓ। 12 ରେସିଓ ପ୍ରକୃତରେ କାହା ସହିତ ସମାନ ହବ ନା 60 ସହିତ ସମାନ ହବ, କାହିଁକି ନା ପ୍ରଥମରୁ ଥିଲା 60 ଲିଟର। ତାହେଲେ 1 ରେସିଓ କାହା ସହିତ ସମାନ ହେଇଯିବ? 60 ଡିଭାଇଡେଡ୍ ବାଇ ହେଉଛି 12 ସମାନ ହେଉଛି 1 ରେସିଓର ମୂଲ୍ୟ କେତେ ବାହାରିଗଲା? 5 ସହିତ ସମାନ ହୋଇଗଲା। ଏହା ହିଁ ତ ଆମର ହେଉଛି ଜଳ ମିଶୁଛି ନା। ଦେଖନ୍ତୁ, ପ୍ରଥମେ ଥିଲା 4 ଏବଂ ସେକେଣ୍ଡରେ କେତେ ହେଇଗଲା? 5 ହେଇଗଲା ଜଳ ମିଶିବାରୁ। ତାହେଲେ କେତେ ରେସିଓ ମିଶିଛି? 1 ରେସିଓ ମିଶିଛି ଏବଂ 1 ରେସିଓର ମୂଲ୍ୟ କେତେ ବାହାରିଛି? 5 ବାହାରିଛି। ଅର୍ଥାତ ହେଉଛି କେତେ ଲିଟର ଆଉ ଜଳ ମିଶିଛି? 5 ଲିଟର ଆଉ ଜଳ ମିଶିଲେ ଆମର ଅନୁପାତ କେତେ ହୋଇଗଲା? 8 ଅନୁପାତ 5 ହୋଇଗଲା। ବୁଝିପାରିଲ ସର୍ଟ ଟର୍ମରେ ଆମେ କେମିତି କଲେ? ତାପରେ ଚାଲନ୍ତୁ କରିବା ଧାରାରେ। ଦେଖ, ଧାରାରେ ଆମେ କ'ଣ କଲେ? ପ୍ରଥମେ ଆମେ କ'ଣ ନେଇଥିଲେ ନା କ୍ଷୀର, ମିଲ୍କ ଏବଂ ହେଉଛି ୱାଟର ରେସିଓ ଆମେ କେତେ ଲେଖିଥିଲେ? 2 ଅନୁପାତ ହେଉଛି 1। ଅତଏବ 2x plus x equal ଆମେ କେତେ ଦେଇଥିଲେ? 60 ଲିଟର ଥିଲା। ଇକ୍ୱାଲ ଟୁ 60 ଲେଖିଦେବା। ତାହେଲେ 2x ରେ x ମିଶିଲେ କେତେ? 3x। 3x equal to 60 ହୋଇଗଲା। ଅର୍ଥାତ x equal କେତେ? 60 ଡିଭାଇଡ ବାଇ 3 ହୋଇଗଲା। ତାହେଲେ 60କୁ 3ରେ ଆମେ ହରିଲେ କେତେ ପାଇବା? 20 ପାଇବା। ତାହେଲେ x 1ର ମୂଲ୍ୟ କେତେ ବାହାରି ପଡ଼ିଲା ବା x ର ମୂଲ୍ୟ ହେଉଛି 20 ବାହାରି ପଡ଼ିଲା। ଅର୍ଥାତ ହେଉଛି ମିଲ୍କ କେତେ ହେଇଯିବ? 2 ରେସିଓ। ତାହେଲେ 20 ଦୁଗୁଣେ 40 ହୋଇଗଲା ଏବଂ ୱାଟର କେତେ ହେଇଯିବ? 20 କେ 20 ହୋଇଗଲା। ତାହେଲେ 40 ଲିଟର ମିଲ୍କ କ୍ଷୀର ଏବଂ ହେଉଛି 20 ଲିଟର ଆମର କ'ଣ ୱାଟର ହେଲା। ତାପରେ ନେକ୍ସଟ ଆମର କ'ଣ କହୁଛି ନା 40 ଡିଭାଇଡେଡ ବାଇ ଜଳରେ କେତେ ମିଶା ହଉଛି? ମନେକର ଜଳରେ ଆମର x litre ହଉଛି ଜଳ ମିଶା ହଉଛି, ତାହେଲେ ଅନୁପାତ ଆମର କେତେ ହେଇଯାଉଛି? 8 ଅନୁପାତ ହଉଛି କେତେ? 5 ହୋଇଯାଉଅଛି। ତାହେଲେ ଆମେ ବଜ୍ରଗୁଣନ କରିବା। ଦେଖ, ଆମେ ବଜ୍ରଗୁଣନ କଲେ 8କୁ 20ରେ ଗୁଣିଲେ କେତେ ହେଇଯିବ? 160 plus 8x equal to 5 20, ଅର୍ଥାତ 200 ହୋଇଗଲା। That implies 8x equal to କେତେ ହେଇଯିବ? 200 minus 160। That implies x equal to, ଦେଖନ୍ତୁ, 200ରୁ 160 ଗଲେ କେତେ? 40। ଏବଂ ଯୋଉ ଏଇ 8ଟା ଗୁଣା ହେଇଥିଲା ଏପଟେ ଯାଇକି ହରା ହୋଇଯିବ। ତାହେଲେ 8କୁ 40ରେ କାଟିଦେଲେ ଆମର କେତେ ବାହାରିବ? 8 ପଞ୍ଚା 40। ତାହେଲେ x ର ମୂଲ୍ୟ କେତେ ବାହାରିଲା? 5 ଲିଟର ବାହାରିଲା। ତାମାନେ ଆମେ କେତେ ଲିଟର ହଉଛି ମିଶେଇଥିଲେ? x litre ମିଶେଇଥିଲେ। ତାହେଲେ x ର ମୂଲ୍ୟ କେତେ ବାହାରିଲା? 5 ବାହାରି ପଡ଼ିଲା। ତାହେଲେ 5 ଲିଟର ହଉଛି କ୍ଷୀର ମିଶେଇଲେ, ସରି, ଜଳ ମିଶେଇଲେ ତାହାର ଅନୁପାତ ହେଇଯିବ କ'ଣ? କ୍ଷୀର ଏବଂ ୱାଟର ଏବଂ ମିଲ୍କର ରେସିଓ ହେଇଯିବ 8:5 ହୋଇଯିବ। ଚାଲନ୍ତୁ ତାପରେ କରିବା 19 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 19 ନମ୍ବର କହିଛି ଏ ଓ ବି ର ଆୟର ଅନୁପାତ 3:2 ଦେଇଛି ଏବଂ ତାଙ୍କର ବ୍ୟୟର ଅନୁପାତ କେତେ ଦେଇଛି? 5:3 ଦେଇଛି। ଏବଂ ଯଦି ପ୍ରତ୍ୟେକ ହେଉଛି 1500 ଟଙ୍କା ଲେଖାଏଁ ସେଭିଂ କରୁଛନ୍ତି ବା ସଞ୍ଚୟ କରୁଛନ୍ତି, ତେବେ ବି ର ଆୟ କେତେ ପଚାରିଛି। ଆମେ ପ୍ରଥମେ ଲେଖିବା ଏ ର ଆୟ ଲେଖିବା। ଏ ର ଆୟ ସମାନ କେତେ ଲେଖିବା? 3x ଲେଖିବା। ଆୟକୁ x ନେଇଯିବା ଏବଂ ବ୍ୟୟକୁ କ'ଣ ନେଇଯିବା? Y ନେଇଯିବା। ଦେଖନ୍ତୁ, ଆମେ ଏମିତି କରିବାନି ଯେ ଏଇଟାକୁ x ଏବଂ ଏଇଟାକୁ y, ଏଇଟାକୁ x, ଏଇଟାକୁ y, ଏମିତି କଲେ ଭୁଲ ହେଇଯିବ। ତେବେ ଆୟକୁ x ନେବା, ବ୍ୟୟକୁ କ'ଣ ନେବା? Y ନେବା। ତାହେଲେ ଏ ର ଆୟ ହେଇଗଲା 3x। ତାପରେ ଲେଖିବା ବି ର ଆୟ ହେଇଯିବ କେତେ? X, 2x ହୋଇଯିବ। ତାପରେ ନେକ୍ସଟ ଆମେ କ'ଣ କରିବା? ଦେଖ, ହଉଛି ଏ ର ବ୍ୟୟ କେତେ? ଏ ର ବ୍ୟୟ ଲେଖିଦେବା। ଏ ର ବ୍ୟୟ ଅଛି 5y ଅଛି ଏବଂ ବି ର ବ୍ୟୟ କେତେ ଅଛି? 3y ଅଛି, ଲେଖିଦେଲେ। ତାହେଲେ ଆମେ ତାପରେ କ'ଣ କରିବା? ପ୍ରଶ୍ନାନୁସାରେ ଆମେ କ'ଣ ଲେଖିବା? ଦେଖନ୍ତୁ, ଆମର ସେଭିଂଟା କିପରି ବାହାରେ? 10 ଟଙ୍କା ରୋଜଗାର କରୁଛେ ଆଉ ହଉଛି 2 ଟଙ୍କା ଖର୍ଚ୍ଚ କରୁଛେ, ତାହେଲେ ସେଭିଂ କେତେ ହେଲା? 10 ଫେଡ଼ାଣ 2 କରୁଛେ ସମାନ କେତେ? 8 ବାହାରେ। ତାହେଲେ ସେଭିଂଟା ଆମର ଦେଇଦେଇଛି କେତେ? 1500 ଦେଇଦେଇଅଛି। ତେବେ ଆୟରୁ ଆମେ ଯଦି ବ୍ୟୟ ଆମେ ଫେଡ଼ିଦେବା, ତାହେଲେ ଆମର କ'ଣ ବାହାରିବ? ହଉଛି ସେଭିଂ ବାହାରି ପଡ଼ିବ। ତାହେଲେ ଆୟ କେତେ? ଏ ର ଆୟ ହେଉଛି 3x। ଆମେ ଲେଖିବା ପ୍ରଶ୍ନ ଅନୁସାରେ 3x minus 5y equal to ଲେଖିବା 1500 ଲେଖିବା। ସେହିପରି ଏଇଟାକୁ ସମୀକରଣ 1 ଦେଇଦେବା ଏବଂ ସମୀକରଣ 2 କେତେ କରିବା ଗୋଟେ ନା 2x minus 3y equal to ମଧ୍ୟ କେତେ ଲେଖିବା? 1500 ଲେଖିବା, କାହିଁକି ନା 1500 ଲେଖାଏଁ ସେ ଦୁଇ ଜଣ ସେଭିଂ କରୁଛନ୍ତି। ଦେଖନ୍ତୁ, ଆମର ସମୀକରଣ ଏଇଟା ଗୋଟେ 1 ଅଛି ଏବଂ ହେଉଛି ଏ ସମୀକରଣ ଏଇଟା ଗୋଟେ 2 ଅଛି। ତାପରେ ଦେଖନ୍ତୁ ଆମେ କ'ଣ କରିବା? ଦେଖ, ଆମେ ପ୍ରଥମେ ହେଉଛି ଏ ଦୁଇଟିକୁ ଅପସାରିତ କରିବା। ଅପସାରିତ ବୋଲେ କ'ଣ? ଏଇ ଦୁଇଟାକୁ ଆମେ ଫେଡ଼ିବା। ଫେଡ଼ିବାକୁ ହେଲେ ଆମର ହେଉଛି ଏଇ ଯୋଉ ଧ୍ରୁବକ।
ଏଇ ଯୋଉ ଧ୍ରୁବକ ରାଶି ହେଇଗଲା, ଯୋଉ x ରହିଗଲା ଏବଂ ହଉଛି ଏଠାରେ x, ଏଠି y, ଏଠି y, ଏଇ ଦିଟା ମଧ୍ୟରେ କୋଉଟା ଗୋଟେ ଆମେ ସମାନ କରିବା। ଯଦି ଆମେ x କୁ x ସମାନ କରିବା, ନଚେତ y କୁ y ସମାନ କରିବା। ଦେଖ, ଆମେ ପ୍ରଥମେ ହଉଛି x କୁ ସମାନ କରିବା। X କୁ ସମାନ କଲେ ଏଥିରେ ମନେକର ମୁଁ 2 ଗୁଣିଲି, 2 ତିରି କେତେ ହବ? 6। ଏଥିରେ ମନେକର ଆମେ 3 ଗୁଣିବା, ତାହେଲେ 3 ଦୁଗୁଣେ କେତେ ହୋଇଯିବ? 6 ହୋଇଯିବ। ତାହେଲେ x x ସମାନ ହୋଇଯାଉଛି। ଯଦି ଏଇଟାକୁ ଟୋଟାଲ ଗୁଣା ହବ, ଏଇଟାକୁ ମଧ୍ୟ ଏମିତି ଟୋଟାଲ ଗୁଣା ହେବ। ତାପରେ ଦେଖ, 2 କୁ 3 ରେ ଗୁଣିଲେ କେତେ ହେଇଯିବ? 6x minus 2 ପଞ୍ଚା 10 y equal to 2 କୁ 1500 ଗୁଣିଲେ କେତେ ହେଇଯିବ? 3000 ହୋଇଯିବ। ସେହିପରି ଏଇଟାକୁ ତୃତୀୟ ସମୀକରଣ ଦେଇଦେଲେ ଏବଂ ଦେଖ, 3 ଦୁଗୁଣେ କେତେ ହେଇଯିବ? 6x minus 3 ତିରିକି 9y ଏବଂ ଇକ୍ୱାଲ ଟୁ 15 ତିରି କେତେ? 45, 4500 ହୋଇଗଲା। ଏଇଟାକୁ ଦେଇଦେବା IV, ମାନେ ଇକ୍ୱେସନ ଦେଇଦେଲେ। ତାପରେ ଦେଖ, ଏଠି 6x, ଏଠି 6x ରହିଗଲା। ତାପରେ ଏଇ ସମୀକରଣ ଟ୍ରିପଲ I ରୁ IV ବିୟୋଗ କର। କଣ କରାଯାଉ? ବିୟୋଗ କର। ଆମେ ଲେଖିଦେଲେ। ତାପରେ ଦେଖ, ପ୍ରଥମେ ଲେଖିଲେ କ'ଣ ସମୀକରଣ ଥାର୍ଡଟା 6x minus 10y, 10y ଲେଖିଦେଲେ। ତାପରେ ବାମ ପଟେ ବାମ ପଟେ ଫେଡ଼ିବା, ଡାହାଣ ପଟେ ଡାହାଣ ପଟେ ଫେଡ଼ିବା। 6x minus ଫେଡ଼ାଣ ଏଇଟା ଲେଖିବା, ତାହେଲେ 6x minus 9y ଏମିତି ଲେଖିଦେଲେ। ତାହେଲେ ଡାହାଣ ପଟେ ଡାହାଣ ପଟେ ଫେଡ଼ିବା, ତାହେଲେ 3000ରୁ କେତେ ଫେଡ଼ିବା? 4500 ଆମେ ଫେଡ଼ିଦେଲେ। ତାପରେ ନେକ୍ସଟ ଆମେ କ'ଣ କରିବା? ଦେଖ, 6x ରହିଲା, ମାଇନସ୍ 10y ରହିଲା। ଦେଖନ୍ତୁ, ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍ 6x, minus minus ହେଇଗଲା ପ୍ଲସ୍ 9y ହୋଇଗଲା, ଇକ୍ୱାଲ୍ 3000ରୁ 4500 ଗଲେ କେତେ? ମାଇନସ୍ 1500 ଆସିବ ହରି। That imply ଦେଖ, 6x plus minus ଏଠି କଟିଗଲା, ମାଇନସ୍ 10y ରୁ ପ୍ଲସ୍ 9y ଗଲେ କେତେ? ମାଇନସ୍ y। Minus y ର ମୂଲ୍ୟ କେତେ ବାହାରିଲା? ମାଇନସ୍ 1500 ବାହାରିଲା। ଦେଖ, ଏଠି ମାଇନସ୍ ମାଇନସ୍ କାଟିଗଲେ y ର ମୂଲ୍ୟ ବାହାରି ପଡ଼ିବ କେତେ? 1500 ହୋଇଯିବ। ତାପରେ ଦେଖ, y ର ମୂଲ୍ୟ ଆମେ 1500 ବାହାରିଲା, x ର ମୂଲ୍ୟ କିପରି ବାହାରିବ? ଆମେ ଏଇ y ର ମୂଲ୍ୟ ଏଇ ଗୋଟାକରେ ନେଇକି ପକେଇଦେବା, ଏଇ ସମୀକରଣରେ ନେଇକି ପକେଇଦେବା। ଯୋଉ I ସମୀକରଣ କେତେ ଥିଲା? 3x minus 5y equal ଥିଲା ହେଉଛି 1500। ତାହେଲେ 3x ରହିଲା, ମାଇନସ୍ 5 ଗୁଣନ y ର ମୂଲ୍ୟ କେତେ ଅଛି? 1500 ଅଛି, ଇକ୍ୱାଲ ଟୁ ହେଉଛି 1500 ଦେଇଛି। ତାପରେ 3y ରହିଲା, ମାଇନସ୍ 5କୁ 15 ଗୁଣିଲେ କେତେ? 7500 ଇକ୍ୱାଲ ଟୁ ହେଉଛି 1500। ଅର୍ଥାତ ହେଉଛି 3y equal to କେତେ? ମାଇନସ୍ 75, ଏପଟେ ଯାଇ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 1500ରେ 7500 ମିଶିଗଲେ ଆମର କେତେ ବାହାରିବ? 9000 ହୋଇଯିବ। ତାହେଲେ y equal to କେତେ? Y equal to ହେଇଯିବ 9000 ଡିଭାଇଡେଡ୍ ବାଇ ହେଉଛି 3 ହୋଇଗଲା। ତାହେଲେ କେତେ ବାହାରି ପଡ଼ିଲା? କାଟିଦେଲା ପରେ ଆମର କେତେ ବାହାରି ପଡ଼ିବ? 3000 ବାହାରି ପଡ଼ିବ। ତାହେଲେ y x ର ମୂଲ୍ୟ ଆମର କେତେ ବାହାରି ପଡ଼ିଲା? ସରି, ଏଇଟା ହେଉଛି 3x ନା, 3x 3, ଏଇଟା x ର ମୂଲ୍ୟ କେତେ ବାହାରି ପଡ଼ିଲା? 3000 ବାହାରି ପଡ଼ିଲା। ତାପରେ ଦେଖ, ସେ ପଚାରୁଛି ହେଉଛି b ର ବ୍ୟୟ କେତେ? କ'ଣ ପଚାରୁଛି? B ର ବ୍ୟୟ କେତେ? ତାହେଲେ b ର ବ୍ୟୟ କେତେ ଆମର? B ର ବ୍ୟୟ ହେଉଛି 3y। ତାହେଲେ 3 ଗୁଣନ y ର ମୂଲ୍ୟ କେତେ? 1500। ତାହେଲେ 15 ତିରି କେତେ? 4500। ଆମେ ତାହେଲେ ଏଠି y ର ମୂଲ୍ୟ ଦେଇଦେଇଥିଲା, y ର ଏଠି ପକେଇ ଦେଇକି ବାହାର କରିଥାନ୍ତା, କିନ୍ତୁ ଆମେ ଏଠି x ର ମୂଲ୍ୟ କାହିଁକି କଲେ? ଯଦି ସେ ପଚାରି ଦେଇଥାନ୍ତା b ର ଆୟ କେତେ, ତାହେଲେ ଆମେ x ର ମୂଲ୍ୟ ନିଶ୍ଚିନ୍ତ ଆମେ ବାହାର କରିବାକୁ ପଡ଼ିଥାନ୍ତା। ତାହେଲେ ସେଥିପାଇଁ ଆମେ ବାହାରି ପଡ଼ିଲେ କ'ଣ x ର ମୂଲ୍ୟ ବାହାର କରିଦେଲେ। ଯଦି ପରୀକ୍ଷାରେ ପଡ଼ିବ x ର ମୂଲ୍ୟ ବାହାର କରିକି ଆୟ କିମ୍ବା ଆୟ ପଚାରି ଦେଇଥାଏ, ତାହେଲେ x ର ମୂଲ୍ୟ ବାହାର କରିବାକୁ ପଡ଼ିବ ନା, ବୁଝିପାରିଲ ନାହିଁ? ତାହେଲେ ସେଥିପାଇଁ ଆମେ ବାହାର କଲେ କ'ଣ x ର ମୂଲ୍ୟ। ତାହେଲେ ଏଠି ବ୍ୟୟର ମୂଲ୍ୟ ପଚାରିଛି, କିନ୍ତୁ ହେଉଛି 3y କେବଳ। ତାହେଲେ 3 ଗୁଣ 1500 ଇକ୍ୱାଲ କେତେ ବାହାରି ପଡ଼ିଲା? 4500। ଏଇ ତ ରାଇଟ୍ ଆନ୍ସର ଆମର ବାହାରି ପଡ଼ିଲା, ବୁଝିପାରିଲ? ତାପରେ ଚାଲନ୍ତୁ କରିବା ନେକ୍ସଟ ନମ୍ବର। ଦେଖ, ନେକ୍ସଟ ନମ୍ବର କହିଛି 20 ନମ୍ବର। ଦେଖନ୍ତୁ, ଦର୍ଶାଅ ଯେ 3:4ର ବର୍ଗାନୁପାତ 15:17ର ପ୍ରତିଲୋମୀ ଅନୁପାତ ଏବଂ 25:42ର ବର୍ଗ ମୂଳାନୁପାତର ଯୌଗିକ ଅନୁପାତ ହେଉଛି 51:112। ଦେଖନ୍ତୁ, ଏଇଟା ହେଉଛି କୋଶ୍ଚିନ୍ ଟିକେ ଏଇଟା ଭୁଲ ଅଛି, ଏଠି 42 ନୁହେଁ, ଏଇଟା ହେଇଯିବ କ'ଣ 49। 25:49ର ବର୍ଗ ମୂଳାନୁପାତର ଯୌଗିକ ଅନୁପାତ କେତେ? 51 is two ହେଉଛି 112 ହେବ। ଦେଖ, ଆମେ କେମିତି କରିବା? ଆମେ ଫାଷ୍ଟ ଲେଖିବା ହେଉଛି 3:4ର ବର୍ଗାନୁପାତ କେତେ ହେଇଯିବ? ବର୍ଗାନୁପାତ କହିଲେ କ'ଣ ଏହାର ବର୍ଗ, ତାହେଲେ 9 is two କେତେ ହେଇଯିବ? 16 ହୋଇଗଲା। ତାପରେ ଆମେ ଲେଖିବା 15:17ର ପ୍ରତିଲୋମୀ ଅନୁପାତ କେତେ ହେଇଯିବ? ପ୍ରତିଲୋମୀ ଅନୁପାତ ହୋଇଯିବ, ପ୍ରତିଲୋମୀ ଅନୁପାତ କେତେ ହେଇଯିବ? ଇନଭର୍ସ ମାନେ ଏଇଟା ଓଲଟିଯିବ। 17 ଅନୁପାତ କେତେ ହୋଇଗଲା? 15 ହୋଇଗଲା। ନେକ୍ସଟ ଆମେ ଦେଇଛି କେତେ ହେଉଛି 25:49ର ହେଉଛି ବର୍ଗମୂଳାନୁପାତ। ବର୍ଗମୂଳାନୁପାତ କେତେ ହେଇଯିବ? 25ର ବର୍ଗମୂଳ କେତେ? 5 ଏବଂ 49ର ବର୍ଗମୂଳ ହେଉଛି 7। ଏଇ ତିନିଟା ଆଗର କ'ଣ ଯୌଗିକ ଅନୁପାତ ବାହାର କରିବା। ତାହେଲେ ଯୌଗିକ ଅନୁପାତ କିପରି ବାହାରେ? ଯୌଗିକ ଅନୁପାତ।
ଯୌଗିକ ଅନୁପାତ କହିଲେ ଏଇ ଉପରେ ଉପରେ ଲବ ଲବରେ ସବୁ ଗୁଣା ହେଇଯିବ ଏବଂ ହର ହରରେ ମଧ୍ୟ ସବୁ ତକ ଗୁଣା ହୋଇଯିବ। ତାହେଲେ ଦେଖନ୍ତୁ, ଉପରେ ରହିଲା କେତେ? 9 ଗୁଣନ ହେଉଛି 17 ଗୁଣନ ରହିଲା 5 ଡିଭାଇଡ ବାଇ ତଳେ କିଏ ରହିବ? 16 ଗୁଣନ ହେଉଛି 15 ଗୁଣନ ହେଉଛି 7 ରହିଗଲା। ତାପରେ ଦେଖନ୍ତୁ, ଏଠି 5କୁ 15 କାଟିଲେ କେତେ? 3 ହୋଇଯିବ ଏବଂ 3କୁ 9ରେ କାଟିଲେ ଏପଟେ ମଧ୍ୟ 3 ହୋଇଗଲା। ତାପରେ 17 3 କେତେ ରହିଗଲା? 51 ରହିଗଲା। ଡିଭାଇଡେଡ ବାଇ 16 ସତା କେତେ? 112 ହୋଇଗଲା। ଅତଏବ ଆମର ଏଠାରେ ପ୍ରମାଣ ହୋଇଗଲା ଯେ 51 ଅନୁପାତ ବାହାରିଲା 112, ଆମର ପ୍ରମାଣ ହୋଇଗଲା। ବୁଝିପାରିଲ? ତାପରେ କରିବା ଆମେ ଯେ 20 ନମ୍ବର ହେଉଛି ସେକେଣ୍ଡ I number କରିବା। ଚାଲ ଦେଖ, ସେକେଣ୍ଡ I number କହିଛି ଦର୍ଶାଅ ଯେ 7 ଅନୁପାତ 6ର ବର୍ଗାନୁପାତ। ପ୍ରଥମେ ଆମେ କଣ କରିଦେବା? କଣ? 7 ଏବଂ 6ର ବର୍ଗାନୁପାତ ସମାନ କେତେ ହେଇଯିବ? ବର୍ଗାନୁପାତ ମାନେ 7ରେ ହେଇଯିବ 49 ଏବଂ 6ର ହେଇଯିବ କେତେ? 36 ହୋଇଗଲା। ନେକ୍ସଟ ଆମେ କଣ କରିବା? 125 ଏବଂ 343, 125 343ର ଘନ ମୂଳାନୁପାତ, ଘନ ମୂଳାନୁପାତ ମାନେ ହେଉଛି କ୍ୟୁବ ରୁଟ୍ କେତେ? 125ର କ୍ୟୁବ ରୁଟ୍ କେତେ ନା 5କୁ 3 ଥର ଗୁଣିଲେ 125 ଏବଂ 7କୁ 3 ଥର ଗୁଣିଲେ 343, 5:7 ହେଇଗଲା। ତାପରେ କରିବା ହେଉଛି 35 ଅନୁପାତ 36ର ସେ କଣ କହିଛି? ପ୍ରତିଲୋମୀ ଅନୁପାତ। ତାହେଲେ 35 ଏବଂ 36ର ପ୍ରତିଲୋମୀ ଅନୁପାତ କେତେ ହୋଇଯିବ? ଓଲଟାଟା ହେଇଯିବ, 36 ଅନୁପାତ କେତେ? 35 ହୋଇଗଲା। ତାପରେ ସେ କହିଛି ଅନୁପାତରେ ଯୌଗିକ ଅନୁପାତ 1:1 ହବ। ସେହିପରି ଯୌଗିକ ଅନୁପାତ ମାନେ ଆମେ ଏମିତି ଗୁଣିବା, 49 ଗୁଣନ 5 ଗୁଣନ 36 ହୋଇଗଲା, ଡିଭାଇଡେଡ ବାଇ ଆମେ 36 ଗୁଣନ 7 ଗୁଣନ 35 ହୋଇଗଲା। ଦେଖନ୍ତୁ, ତାପରେ ଆମେ କଣ କରିବା? କାଟିବା। 7କୁ 49ରେ କାଟିଲେ କେତେ ହେଇଗଲା? 7 ହୋଇଗଲା। ତାପରେ ଦେଖ, 5କୁ ଏଠି 35ରେ କାଟିଲେ 5 ସତା 35, 7 7 ପୁଣି କ୍ୟାନସେଲ ହେଇଗଲା ଏବଂ 36 36 କ୍ୟାନସେଲ ହୋଇଗଲା। ତାହେଲେ କେତେ ରହିଲା? 1 ଡିଭାଇଡ ବାଇ ବା 1:1 ବାହାରି ପଡ଼ିଲା। ତାହେଲେ ଏଇ ସମସ୍ତଙ୍କର ଯୌଗିକ ଅନୁପାତ କେତେ ବାହାରିଲା? 1:1 ବାହାରି ପଡ଼ିଲା। ବୁଝା ପଡୁଛି? ବହୁତ ଭଲ। ତାପରେ ଯଦି ବୁଝା ପଡୁନି, ଯଦି ଭିଡିଓ ଟିକେ ପଜ କରିକି ଆଉଥରେ ଦେଖିଦିଅନ୍ତୁ, ବୁଝା ପଡ଼ିବ। ବୁଝିପାରିଲ?